ଭାରତୀୟ ଯବାନଙ୍କୁ ଅଟକ ରଖିଛନ୍ତି ପାକ ରେଞ୍ଜର୍ସ। ବିଏସ୍ଏଫ୍ର ଯବାନଙ୍କୁ ପାକ ରେଞ୍ଜର୍ସ ଅଟକ ରଖିଥିବାର ଖବର ସାମ୍ନାକୁ ଆସୁଛି। ଅଜାଣତରେ ସୀମା ପାର କରିଥିବା ଯବାନଙ୍କୁ ଅଟକାଇଛି ପାକିସ୍ତାନ। କାଲିଠୁ ପାକ ରେଞ୍ଜର୍ସଙ୍କ କବ୍ଜାରେ ବିଏସ୍ଏଫ୍ର ଯବାନ ରହିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ବିଏସ୍ଏଫ୍ର ଯବାନଙ୍କୁ ପାକ ରେଞ୍ଜର୍ସ ଅଟକ ରଖିଛନ୍ତି। ପହଲଗାମ ଆତଙ୍କବାଦୀ ହମଲା ପରେ ବର୍ତ୍ତମାନ ପରିସ୍ଥିତି ବେଶ ଗମ୍ଭୀର ରହିଛି ଏବଂ ଗୋଟିଏ ପଟେ ଭାରତ କ'ଣ ଆକ୍ସନ ନେଇପାରେ ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ପାକିସ୍ତାନରେ ମଧ୍ୟ ବୈଠକ ବସୁଥିବା ବାରମ୍ବାର ଖବର ଆସୁଛି। ଆଉ ୟା ଭିତରେ ବିଏସ୍ଏଫ୍ର ଯବାନଙ୍କୁ ପାକ ରେଞ୍ଜର୍ସ ଅଟକ ରଖିଥିବା ମଧ୍ୟ ଇଏ ବଡ଼ ଖବର ଆସି ପହଞ୍ଚିଛି। ତେବେ ଫିରୋଜପୁରରେ ସୀମା ଅତିକ୍ରମ କରିଥିବା ପାକିସ୍ତାନର ଅଭିଯୋଗ ରହିଛି। ଆଉ ଗତକାଲିଠୁ ହିଁ ପାକ ରେଞ୍ଜର୍ସଙ୍କ କବ୍ଜାରେ ବିଏସ୍ଏଫ୍ର ଯବାନ ରହିଛନ୍ତି। ଇଏ ବଡ଼ ବ୍ରେକିଂ ଖବର ବର୍ତ୍ତମାନ ସମୟର। ବିଏସ୍ଏଫ୍ ଅଧିକାରୀ ଏବଂ ପାକ ରେଞ୍ଜର୍ସଙ୍କ ଭିତରେ ଆଲୋଚନା ଚାଲିଥିବା ବି କୁହାଯାଉଛି, କିନ୍ତୁ ଦୁଇ ଦେଶ ଭିତରେ ଏବେ ପରିସ୍ଥିତି ବେଶ ଗମ୍ଭୀର ରହିଛି। ଭାରତର ଆକ୍ସନ ଉପରେ ସମଗ୍ର ବିଶ୍ୱର ନଜର ରହିଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଭାରତ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିଥିବା ବେଳେ ଇଏ ବଡ଼ ଖବର ବର୍ତ୍ତମାନ ସମୟର ଯେ ବିଏସ୍ଏଫ୍ ଯବାନ ପାକ ରେଞ୍ଜର୍ସଙ୍କ ଅକ୍ତିଆରରେ ରହିଛନ୍ତି, ଭୁଲ ବଶତଃ ସୀମା ପାର କରିଥିବାର ସୂଚନା ଆସୁଛି। ପାକ ରେଞ୍ଜର୍ସ କିନ୍ତୁ ଯବାନକୁ ଅଟକ ରଖିଛନ୍ତି।